ମା ତାରା ତାରିଣୀ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ। ମା ତାରା ତାରିଣୀ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଅତ୍ୟନ୍ତ ପ୍ରତୀକ୍ଷିତ ବାର୍ଷିକ ଉତ୍ସବ ଭିଭ୍ୟାକ୍ସ କଲେଜ ପ୍ରାଙ୍ଗଣରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମ୍ପ୍ରଦାୟିକ ଆଧୁନିକ ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କ ସଫଳତା ଓ ଗଣମାନ୍ୟ ଅତିଥିମାନଙ୍କ ପ୍ରେରଣାଦାୟକ ଭାଷଣର ଏକ ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ଶ୍ରୀ ନୀଳମଣି ବିଷୋୟୀ, ମାନ୍ୟବର ବିଧାୟକ ସୋରଡ଼ା ଏବଂ ଅତିଥି ବିଶେଷ ସତ୍ୟରଞ୍ଜନ ସେଠୀ, ଡକ୍ଟର ଜଗନ୍ନାଥ ସୁବୁଦ୍ଧି, ସତ୍ୟ ସ୍ୱରୂପ ପଟ୍ଟନାୟକଙ୍କ ସହିତ କଲେଜର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଅକ୍ଷୟ କୁମାର କହଁର, ପ୍ରାଚାର୍ଯ୍ୟ, ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ହୋଇଥିଲା। ସ୍ୱାଗତ ଭାଷଣରେ ମ୍ୟାନେଜିଂ ଡାଇରେକ୍ଟର ପୂର୍ବ ବର୍ଷରେ ଶିକ୍ଷାଗତ ସହ ପାଠ୍ୟକ୍ରମ ସଫଳତା ବିଷୟରେ ଉଲ୍ଲେଖ କରିଥିଲେ। ସେ ଛାତ୍ରଛାତ୍ରୀଙ୍କ ସକ୍ରିୟ ଭାଗିଦାରୀ ଓ ଶିକ୍ଷକମାନଙ୍କ ନିଷ୍ଠାପୂର୍ଣ୍ଣ ମାର୍ଗଦର୍ଶନକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ତାଙ୍କର ପ୍ରେରଣାଦାୟକ ଭାଷଣରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ ସତ୍ୟନିଷ୍ଠା, ନବନୀତା, ପରିଶ୍ରମ ସହିତ ଉତ୍କୃଷ୍ଟତା ପଥରେ ଆଗୁଆ ହେବା ଉଚିତ। ସେ କହିଲେ, ବାର୍ଷିକ ଉତ୍ସବ କେବଳ ମନୋରଞ୍ଜନ ମାଧ୍ୟମ ନୁହେଁ, ଏହା ଲୁକାୟିତ ଥିବା ପ୍ରତିଭାକୁ ଉଦ୍ଭାସିତ କରିବା ଓ ଆତ୍ମବିଶ୍ୱାସ ବଢ଼ାଇବାର ଏକ ମଞ୍ଚ। ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ ଆଧୁନିକ ପ୍ରଦର୍ଶନର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳୁଥିଲା। ପାରମ୍ପରିକ ଓ ଲୋକନୃତ୍ୟ, ସାମାଜିକ ସମସ୍ୟାକୁ ଆଲୋକିତ କରୁଥିବା ବହୁଭାଷୀ ନାଟିକା, ଫ୍ୟୁଜନ ବ୍ୟାଣ୍ଡ ପ୍ରଦର୍ଶନ, ଫ୍ୟାସନ ପ୍ୟାରେଡ୍ ଓ ସୋଲୋ ସିଙ୍ଗ ପ୍ରତିଯୋଗିତା। ଏହି ଅବସରରେ ଶିକ୍ଷାଗତ କୃତିତ୍ୱ, କ୍ରୀଡ଼ା ସଫଳତା ଓ ଶ୍ରେଷ୍ଠ ଅବସରଗ୍ରାହୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଧନ୍ୟବାଦ ଜ୍ଞାପନ ଉପପ୍ରାଚାର୍ଯ୍ୟ ଶ୍ରୀ ବିପ୍ଳବ କୁମାରଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ସେ ପ୍ରାଚାର୍ଯ୍ୟ, ଶିକ୍ଷକ ମଣ୍ଡଳୀ, ଅଶିକ୍ଷକ କର୍ମଚାରୀ, ଛାତ୍ର ସେବକ, ଉପସ୍ଥିତ ଦର୍ଶକମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରେ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଶିକ୍ଷକମାନେ, ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀ ଓ ମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମା ତାରା ତାରିଣୀ ଗ୍ରୁପ୍ ଇନଷ୍ଟିଟ୍ୟୁସନ OSBP ଓ DMET ସହ ସଂଯୁକ୍ତ ଥିବା ସହିତ ଗୁଣସ୍ତରୀୟ ଶିକ୍ଷା ଓ ସମଗ୍ର ବିକାଶ ପାଇଁ ପ୍ରତିବଦ୍ଧ। ଏଠାରେ ANM, GNM and D Pharma ପାଠ୍ୟକ୍ରମ ପ୍ରଦାନ କରାଯାଏ।
ଆପଣ ପରିଚୟଟା ଦେବେ।
ମୋ ନାଁ ଅକ୍ଷୟ କୁମାର କହଁର ଆଉ ଏହି ସଂସ୍ଥାର ସେକ୍ରେଟାରୀ ରୂପେ କାର୍ଯ୍ୟ ନିର୍ବାହ କରୁଛି। ଦୁଇ ହଜାର
ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମେ 2010 ମସିହାରୁ ଗୋଟେ ANM ସେଣ୍ଟରଟେ ଆରମ୍ଭ କଲୁ, ସ୍କୁଲ ଅଫ୍ ନର୍ସିଂ, ମା ତାରା ତାରିଣୀ ସ୍କୁଲ ଅଫ୍ ନର୍ସିଂ, ମାଆଙ୍କ ନାଁରେ କଲୁ ସେଇଟା। ଆଜିକା ଦିନରେ ସେଥିରେ ଆମେ GNM ମଧ୍ୟ ଯୋଡ଼ିଛୁ ଏବଂ ଡିପ୍ଲୋମା ଇନ୍ ଫାର୍ମାସି ମଧ୍ୟ ଯୋଡ଼ିଛୁ। ଆଉ ଏଇ ଯେଉଁ ଫଙ୍କସନ୍ ଯେଉଁ ହେଉଛି, ସେଇଟା ଆକ୍ଚୁଆଲି ପିଲାମାନଙ୍କର ଯେଉଁ ମାନେ ଆଗ୍ରହ, ଉତ୍ସାହ, ତ ସବୁବେଳେ ମୁଁ ରେସପେକ୍ଟ ଦେଇକି ଆସେ ମୋ ପିଲାଙ୍କର ଆଗ୍ରହ ଆଉ ଉତ୍ସାହକୁ। ତ ସେଇଥିପାଇଁ ବୋଲି ଆଜି ଦିନଟାକୁ ଆମେ ବାଛିଲୁ ଆଉ ଏବଂ ତାକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ସବୁ ଜିନିଷ ଆୟୋଜନ ପିଲାମାନେ କରିଛନ୍ତି। ମୋର ଅବଦାନ କିଛି ନାହିଁ। କେବଳ ମୁଁ ଏତିକି ଖାଲି ଯେଉଁଟାକୁ ଦେଖେ, ପଲିସ୍ ଜିନିଷଟା ନୁହଁ, ସେଥିରେ ମୁଁ କମେଣ୍ଟ କରେ ଆଉ ପିଲା ମଧ୍ୟ ତାକୁ ରେକ୍ଟିଫାଇ କରନ୍ତି।
ଆଜି MLA ଆସିଥିଲେ, ଆପଣଙ୍କର ସେ ଖୁବ୍ ପୁରାତନ ବନ୍ଧୁ, ଆଉ କଲେଜ ବିଷୟରେ ବି ବହୁତ ଭଲ ଭଲ କଥା କହିଲେ। ଆମେ ଚାହୁଁଛୁ ଆଗକୁ ଆହୁରି କଲେଜ ଆପଣ ଉନ୍ନତି କରୁ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି +2 ଫାର୍ଷ୍ଟ ଇୟର୍ ଆମେ ଯେତେବେଳେ ପାଠ ପଢ଼ିଲୁ, ସେତେବେଳେ ନୀଳ ଦେଖା ହେଲା। ଆମେ ଗୋଟେ ଭଲ ସାଙ୍ଗ ଥିଲୁ, କାହିଁକିନା ସିଏ ଯେମିତି ଗୋଟେ ନିମ୍ନ ମାଧ୍ୟମିକ ପରିବାରରୁ ଆସିଥିଲା, ମୁଁ ମଧ୍ୟ ସେମିତି ଗୋଟେ ନିମ୍ନ ମାଧ୍ୟମିକ ପରିବାର। ତ ଉଭୟ ଉଭୟ ନିଜକୁ ମାନେ ଜାଣିବାଟା ସେଇଟା ଗୋଟେ ବଡ଼ ଜିନିଷ। ସିଏ ମୋତେ ଚିହ୍ନି ପାରିଲା ଏବଂ ମୁଁ ମଧ୍ୟ ଚିହ୍ନି ପାରିଲି। ଭଲ ବନ୍ଧୁ ଥିଲା। +2 ସେକେଣ୍ଡ ଇୟର୍ ଯେତେବେଳେ ଆମର ହେଲା, ସିଏ ଆର୍ମିର ଇଣ୍ଟରଭ୍ୟୁ ଯାଇଦେଲେ ଫୁଲବାଣୀର ଗୋଟେ ଜାଗାଟା। ଆରେ, କ'ଣ ହେଲା ରେ? କହିଲା, ନାଇଁ, ଆଜି ମୁଁ ମୋର ହେଇଗଲା, ମୁଁ ପାଇଗଲି। ତାପରେ ନେକ୍ସଟ କ'ଣ ହେବ ନା ଗୋଳାବନ୍ଧ ଯିବାକୁ ପଡ଼ିବ। ତାପରେ ଗୋଳାବନ୍ଧରୁ ଫେରିଲା। ଆରେ, ଆଜି କ'ଣ ହେଲା? କହିଲା, ନା, ମୁଁ ସିଲେକ୍ଟ ହେଇଗଲି ଆଣ୍ଡ ମୁଁ ବର୍ତ୍ତମାନ ମୋତେ ପୋଷ୍ଟିଂ ଦେଲେଣି, ଟ୍ରେନିଂ ପାଇଁ ଡାକିଲେଣି ଗୌହାଟୀ, I think Guwahati. ହଁ, ସୋ that ସେପଟୁ ମଧ୍ୟ ଆମର ମାନେ ଟେଲିଫୋନିକ୍ ବାର୍ତ୍ତା କିମ୍ବା ଦେଖା ହେଲେ ଖୁସି ହେଇଯାଉ। ତାପରେ ତାର ଆସିଲା ପରେ ଯେଉଁ ପ୍ରକାର ସିଚୁଏସନ୍ ହେଲା, ସବୁଥିରେ ମୁଁ ଅଛି। ତ ପରିବାର ସହିତ ମଧ୍ୟ ମୁଁ ଜଡ଼ିତ ଅଛି। ଏମିତି ଚାଲିଛି।
ଆପଣଙ୍କ କଲେଜ ଆହୁରି ଉନ୍ନତି ହେଉ, ଆପଣ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍।
କାମନା କରୁଛୁ।
ଧନ୍ୟବାଦ।
ପରିଚୟଟା ଦେବେ।
ମୁଁ ଶୁଭ୍ରମାଧବ ଲେଙ୍କା, ମା ତାରାତାରିଣୀ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ପ୍ରେସିଡେଣ୍ଟ ଅଛି। ଆମ କଲେଜ ବିଷୟରେ କ'ଣ କହିବି? ଏମିତିରେ ସମସ୍ତଙ୍କ ପାଇଁ ବୋଲି ଇଏ ବି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ଯେମିତି ଅନ୍ୟ କଲେଜ ମାନେ ଅଛନ୍ତି, କିନ୍ତୁ ଆମ ପାଇଁ ଇଏ ହେଉଛି ଡିଫରେଣ୍ଟ। ଆମେ ୟାକୁ ଡିଫରେଣ୍ଟ ଏଇ ୱେରେ ନେଉଛୁ, ଯେମିତିକି ଆମ କଲେଜର ଫଲ୍ଟକୁ ଆମେ ଦେଖୁଛୁ, ଆଡ଼ମିଟ୍ କରୁଛୁ, ତାକୁ ରେକ୍ଟିଫାଏ କରିବା ପାଇଁ ଯାଉଛୁ। ପ୍ରତିଥର ଆମେ କ୍ୱାଲିଟିକୁ ଚେକ୍ କରୁଛୁ। ଆମେ ଜାଣୁଛୁ କ୍ୱାଲିଟିରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ତା କ'ଣ କଲେ କ'ଣ ହେବ। ତ ନିରନ୍ତର ଉନ୍ନତି, ଯେମିତିକି ପିଲାମାନଙ୍କର ହିଁ ଡେଭଲପମେଣ୍ଟ ହେବ ଏବଂ ପିଲାମାନେ ହିଁ ଭବିଷ୍ୟତରେ ଗର୍ବର ସହିତ କହିପାରିବେ ଯେ ଆମେ ମା ତାରା ତାରିଣୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ପାସ୍ ଆଉଟ୍ କରିକିରି ଆସିଛୁ। ସେତିକି।
ତ ନିହାତି ଭାବେ 16 ବର୍ଷର ମେହନତ ଆଜି ସଫଳ ଭାବେ ପହଞ୍ଚିବାକୁ ଆସିଅଛି ଯେ ଗୋଟେ ପାହାଚ ପରେ ପାହାଚ, 16 ବର୍ଷ ପାହାଚ ଅତିକ୍ରମ କଲା ପରେ ଗୋଟେ ଖୁସିର ବ୍ୟକ୍ତ ମନେ କରୁଛନ୍ତି ଏଇ ସଂସ୍ଥାର MD ଅକ୍ଷୟ ବାବୁ। ତାଙ୍କର ସଂଘର୍ଷ ମୁଁ ପିଲାଦିନୁ ଦେଖିଛି। ତ ସେ ସଂଘର୍ଷ କାହାଣୀ ସେ ପିଲାମାନଙ୍କୁ ବି ବ୍ୟାଖ୍ୟା କରୁଥିଲେ। ନିହାତି ଜୀବନ ସଂଘର୍ଷ ଯିଏ କରି ଜାଣିଛି, ସେ କେବେ ହାରି ଜାଣେ ନା।
ଆଉ କ'ଣ କହିବେ, ଏଇ କଲେଜର ଆଉ କେତେ ଉନ୍ନତି ହଉ, ଆଉ କେମିତି କ'ଣ?
ଦେଖନ୍ତୁ, ଆଶା ତ ରହିଛି, ନିଶ୍ଚୟ ଡେଭଲପମେଣ୍ଟ ହେଉଛି। ଆଜି ପାହାଚ ପରେ ପାହାଚ ଯେତେବେଳେ ଆଗେଇ ଆସୁଛନ୍ତି, ନିଶ୍ଚୟ ଡେଭଲପମେଣ୍ଟ ହେବ। ସେ ତାଙ୍କର ଯେଉଁ ଅଭିଳାଷ, ଯେଉଁ ଆକାଂକ୍ଷା ରହିଛି, ପିଲାଙ୍କର ଡେଭଲପମେଣ୍ଟ ହେଉଛି। ଏଠି ଯେତେବେଳେ ଫାଷ୍ଟ ନର୍ସିଂ ଥିଲା, ବର୍ତ୍ତମାନ କ'ଣ ଏଠି ହେଇଛି, ଫାର୍ମାସି ଆଡ଼୍ ହେଇଛି। ତ ନିହାତି ଭାବେ ଧୀରେ ଧୀରେ ସେ ପ୍ରୋଗ୍ରେସ୍ କରୁଛନ୍ତି ଏ ସଂସ୍ଥା। ତେଣୁ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ ରହିବା ଦରକାର ଯେ ସଂସ୍ଥାଟି ଆଗକୁ ବଢ଼ିବ, ଏଠାକାର ପିଲାମାନେ ତାଙ୍କର ଭବିଷ୍ୟତକୁ ଗଠନ କରିବେ। ସେଇ ଉଦ୍ଦେଶ୍ୟ ସଂସ୍ଥା ତିଆରି ହେଇଛି। ବ୍ରହ୍ମପୁରରେ ଆଉ ଦୁଇ ତିନିଟି ବି ନର୍ସିଂ କଲେଜ ଅଛି, ସେଥି ମଧ୍ୟରୁ ଇଏ ବି ଅନ୍ୟତମ। ତ ଆଶା କରୁଛି ବ୍ରହ୍ମପୁରରେ ଅନେକ ପ୍ରାଇଭେଟ୍ ମେଡ଼ିକାଲ ବି ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଅଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଏ ସଂସ୍ଥାର ପିଲାମାନେ କେଉଁଠି ନା କେଉଁଠି ଛୋଟ ବଡ଼ ଜବ୍ଟିଏ ପାଆନ୍ତୁ, ଗରିବର ସେବା କରନ୍ତୁ, ବୁଢ଼ା ବୁଢ଼ୀ ବାପା ମାଆଙ୍କର ସେବା କରନ୍ତୁ। ଏଇ ଉଦ୍ଦେଶ୍ୟରେ ଆମେ କାମନା କରୁଛୁ ଭଗବାନଙ୍କ ପାଖରେ, ଏଇ ସଂସ୍ଥାର ପିଲାମାନେ ତାଙ୍କ ଡେଭଲପମେଣ୍ଟ କ୍ୟାରିୟର ଭିତରେ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଆନ୍ତୁ। ଏ ଆଶା ରଖି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।